ଜିନ୍ଦାବାଦ। ପ୍ରତାପ ଦେବ ବହିଷ୍କୃତ ଆମର ଦାବି। ଆରେ ଶକ୍ତି ମନ୍ତ୍ରୀ ପ୍ରତାପ ଦେବ ବହିଷ୍କୃତ ଆମର ଦାବି। ପ୍ରତାପ ଦେବ ବହିଷ୍କୃତ ଆମର ଦାବି। ଆରେ କଣ ପାଇଁ ଓଡ଼ିଶାରେ ବାର ବାର ବିଜୁଳି ଜବାବ ଦିଅ। ଆରେ ଟାଟା ସମିତି କେତେ ଶୋଷଣ, ଜବାବ ଦିଅ। ଛାତ୍ର ଏକତା ଜିନ୍ଦାବାଦ। NYCS ଜିନ୍ଦାବାଦ। ବିଜୁଳି ଯୋଉ ହିସାବରେ ଆପଣ ସମସ୍ତେ ଜାଣିଥିବେ, ଓଡ଼ିଶାରେ ବିଜୁଳି ଜନ୍ମ ହେଉଛି। ବିଜୁଳି ଜନ୍ମ ହେଲା ପରେ ମଧ୍ୟ ଆଜି ଓଡ଼ିଶାରେ ସବୁ ଜାଗାରେ ପାୱାର କଟ୍ ହେଉଛି। ଏ ଯେଉଁ ନେଇ ପ୍ରଶ୍ନ କରୁଛନ୍ତି ଲୋକମାନେ, ଶକ୍ତିମନ୍ତ୍ରୀ କହୁଛନ୍ତି କ'ଣ ନା ଓଡ଼ିଶାରେ ପାୱାର କଟ୍ ହେଉନାହିଁ। ଆଜି ଆପଣ ଜାଣିପାରିବେ, ସାରା ଓଡ଼ିଶାରେ ପାୱାର କଟ୍ ସହିତ ଆପଣ ଜାଣିବେ ଟାଟା ପାୱାର ଶୋଷଣ ହେଉଛି। ଯେତେବେଳେ ସାଧାରଣ ଲୋକ ଯେତେବେଳେ କରେଣ୍ଟ ବିଲ୍ ଦେଇ ନପାରେ, ତାର କ'ଣ କରୁଛନ୍ତି, ତାକୁ ଦାଦାଗିରି କରି ତାର ପାୱାର କଟ୍ କରିଦେଉଛନ୍ତି, ତା ଘରୁ ବିଜୁଳି କାଟି ଦେଉଛନ୍ତି। ଆମେ କହୁଛୁ, ଓଡ଼ିଶା ଗୋଟେ ରାଜ୍ୟ, ଯେଉଁ ରାଜ୍ୟରେ ବିଜୁଳି ଉତ୍ପାଦନ ହେଉଛି, ଆଉ ସେଇଠି କ'ଣ ପାଇଁ ଏତେ ପାୱାର କଟ୍ ହେଉଛି? କ'ଣ ପାଇଁ ତମେ ଭିତ୍ତିଭୂମି କଥା କହୁଛ? 2016 ମସିହାରେ ଭିତ୍ତିଭୂମି ଏଠି 20,000 କୋଟି ଟଙ୍କା ସାଙ୍କସନ୍ ହେଇଛି, ଏପର୍ଯ୍ୟନ୍ତ କ'ଣ ପାଇଁ ଭିତ୍ତିଭୂମି କାର୍ଯ୍ୟକ୍ରମ ହେଇପାରୁନାହିଁ? ସେ ସବୁ ତମାମ କୋଶ୍ଚିନ୍ ନେଇକି ଆମେ ଏଠି ପ୍ରତିବାଦ କରୁଛୁ। ଆଉ ଆଜି ଖାଲି ଆମେ ଟ୍ରେଲର ଦେଖେଇଛୁ। ଆଗାମୀ ଦିନରେ ଶକ୍ତିମନ୍ତ୍ରୀ ଯୁଆଡ଼େ ଯିବେ, ନବନିର୍ମାଣ ଯୁବ ଛାତ୍ର ସଂଗଠନ ତାକୁ ବିରୋଧ କରିବ। ସେଥିପାଇଁ ଆଜି ଖାଲି ଟ୍ରେଲର ଦେଖାଉଛୁ। ଆମେ ଆଜି କହିଦେଉଛୁ, ଯଥାଶୀଘ୍ର ଯେଉଁ ଓଡ଼ିଶାରେ ପାୱାର କଟ୍ ହେଉଛି ତାକୁ ତୁରନ୍ତ ଭାବେ ଶାସନ କରାଯାଉ ଏବଂ ବିଜୁଳି କଟକୁ ରୋକ କରାଯାଉ। ସେଇଥିପାଇଁ ଆମେ ପ୍ରତିବାଦ ରହୁଛି। ଆରେ ମିଛୁଆ ଶକ୍ତି ମନ୍ତ୍ରୀ ମୁର୍ଦାବାଦ। ଆରେ ମିଛୁଆ ଶକ୍ତି, ଓଡ଼ିଶାରୁ ବିଜୁଳି କାଟ ମୁକ୍ତିକୁ ଜବାବ ମାଗୁ, ଜବାବ ଦିଅ। ଆରେ କେତେ ଆଉ ଶୋଷଣ କରିବ, ଜବାବ ଦିଅ। ଆରେ ଟାଟା ଆଉ ସରକାର ମିଳିତ ଶୋଷଣ ଚଳିବ ନାହିଁ।